ସମସ୍ତଙ୍କୁ ସାଦର ନମସ୍ତେ। ଆଜିର ବେଦ ସ୍ୱାଧ୍ୟାୟରେ ଯେଉଁ ଆସିଛି କି ମାତା ପିତାଙ୍କର କର୍ତ୍ତବ୍ୟ ଓ ସନ୍ତାନର କର୍ତ୍ତବ୍ୟ ବିଷୟରେ କୁହାଯାଇଅଛି। ମାତା ପିତାଙ୍କ କର୍ତ୍ତବ୍ୟ ଉତ୍ତମ ସନ୍ତାନକୁ ସହିତ ସୁଶିକ୍ଷା କେମିତି ଦିଆଯାଇପାରିବ। କିନ୍ତୁ ଦେଖିବା ବର୍ତ୍ତମାନ ସମୟରେ ତ ମାତା ପିତା ବର୍ତ୍ତମାନର ଯିଏ ଅଛନ୍ତି ସେମାନେ ସନ୍ତାନ ଏକା ଚାହୁଁନାହାନ୍ତି। ସମସ୍ତେ ନିଜର କେମିତି ଆୟ ରୋଜଗାର କରିବା ସେ ଉଦ୍ଦେଶ୍ୟରେ ଯାଉଛନ୍ତି। ଯାଇ ଯାଇକି 30+ ପରେ ବାହା ହେଉଛନ୍ତି, କିଏ କିଏ ତ 35 37 ହେଇଯାଉଛି। ସେ ସମୟରେ ପ୍ରାୟ ଯେଉଁ ବିଜ୍ଞାନ କହୁଛି 37 ବର୍ଷ ପରେ ପରେ ମହିଳାଙ୍କର ଯେଉଁ ଗର୍ଭଧାରଣ କ୍ଷମତା ବହୁତ କମ୍ ହେଇଯାଏ, ଅତି ଅଳ୍ପ ଔଷଧି ଆଦି ପୁଣି ଦେବାକୁ ପଡ଼େ। ମତଲବ ବର୍ତ୍ତମାନ ସମୟ ଦେଖିବା ତ ସନ୍ତାନ ଏକା ଚାହୁଁନାହାନ୍ତି ଆଉ ବାହା ବହୁତ ଦୂରରେ ରହୁଛନ୍ତି। ସେ ଚାହୁଁଛନ୍ତି ବହୁତ ବିଳମ୍ବରେ ଚାହୁଁଛନ୍ତି। ବିଳମ୍ବରେ ଚାହିଁବେ, ସନ୍ତାନ ଯେ ପର୍ଯ୍ୟନ୍ତ ବଡ଼ ହେବ ସେ ପର୍ଯ୍ୟନ୍ତ ତାଙ୍କ ବୁଢ଼ା ହେଇକି ଯିବା ସମୟ ହେଇଯିବ, ପୁଅ ବାହା ନ କରିକି ସଂସାର ଚାଲିଯିବେ, ସେମିତି ହେଉଛି। ଗୋଟେ ଯେଉଁ ପ୍ରଥମେ ଚାଲିଛି ବିଦେଶୀ ଯେଉଁ ଷଡ଼ଯନ୍ତ୍ର କେଉଁଠି ଦେଖାଯାଏ, ଆମେ ଯେଉଁ ଦେଖୁଛୁ ଆଧୁନିକ ସାଧନ ମୋବାଇଲ ହଉ, ଟିଭି ହଉ, ସିରିଏଲ ଆଦି ମାଧ୍ୟମରେ, ଫିଲ୍ମ ମାଧ୍ୟମରେ ଗୋଟେ ଝିଅ କି ଗୋଟେ ପୁଅ କରିବେ, ଫିଲ୍ମ ବି ଦେଖିବେ, ସେ ଆକର୍ଷଣ ସମାଜକୁ ଯାଉଛି। ସେମିତି ଚାହୁଁଛୁ ଗୋଟେ ଏକା ଭାବନ୍ତୁ, ଦୁଇ ଜଣଙ୍କର ଗୋଟେ ହେଲା, ସେ ଆଡ଼େ ଦୁଇ ଜଣଙ୍କର ଗୋଟେ ହେଲା, ଚାରି ଜଣଙ୍କର ଦୁଇଟା ହେଲା ସନ୍ତାନ। ସେ ଚାରିରୁ ଦୁଇ ଆସିଲେ ସେ ଦୁଇ ଗୋଟେ କରିବ, ତ କିଛି ସମୟ ପରେ ଏମିତି ସ୍ଥିତି ଆସିବ ସଂସାର ରହିବନି। ଦୁଇରୁ ଗୋଟେ, ଦୁଇରୁ ଗୋଟେ ଗୋଟେ ହେଇଯାଉଛି। ଗୋଟେ ସମସ୍ତେ ଚାହୁଁଛନ୍ତି କି ଆୟ କେମିତି କରିବ, ପତ୍ନୀ ବି ଚାହୁଁଛି, ପତି ବି ଚାହୁଁଛନ୍ତି, ଦୁଇ ଜଣ ଧନ କେମିତି ଅଧିକ ରୋଜଗାର କରିବା। ରୋଜଗାର କଲେ ଲୋକେ ଦେଖିବେ ଯେଉଁଠି ଭଲ ଲାଗେ ସ୍ଥାନ ଗୋଟେ ଘର କିଣି ନେବେ, ସେଠି ଗୋଟେ ଦୁଇ ତିନିଟା ଘର ଥିବ, ସନ୍ତାନ ଗୋଟିଏ, ସମ୍ପତ୍ତି ଖାଇବ କିଏ ଏ ବିଚାର ସଂସାର କରୁନି। ସମ୍ପତ୍ତି ବଢ଼େଇବା ଚାଲିଛୁ ଆମେ ସମସ୍ତେ, କିନ୍ତୁ ଏଇ ସମ୍ପତ୍ତି ଉପଭୋଗ କିଏ କରିବ ସେ ବିଚାର ଆସୁନି। ପୂର୍ବ କାଳରେ ଦେଖିବେ ତ ଲୋକମାନେ ଯିଏ ଅଧିକ ପରିବାର ଲୋକ ଅଧିକ ଥିଲେ, ସଂଖ୍ୟା ଥିଲେ, ତାଙ୍କୁ ଲୋକ ଭୟ କରୁଥିଲେ, ତାଙ୍କ ସମ୍ପତ୍ତି ସେଟା ଥିଲା, ଡର ଲାଗୁଥିଲା ଲୋକଙ୍କୁ, ଆରେ ଏତେ ସଂଖ୍ୟାରେ ଅଛନ୍ତି, ତାଙ୍କ ସହ ଝଗଡ଼ା କରିବାନି, ମୋ ଭୟ ଥିଲା ଲୋକଙ୍କୁ। ଆଜି ଗୋଟିଏ ଦେଖନ୍ତୁ କି ଅବସ୍ଥା ହେଇଗଲାଣି। ଏବେ କିଛି ସମୟ ଗୋଟେ ଚଳଚ୍ଚିତ୍ର ଆସିଥିଲା, ଦ କେରଲା ଷ୍ଟୋରି। ସେ ଝିଅମାନେ ସମସ୍ତେ ଲଭ୍ ଜିହାଦ ଯେଉଁ କହନ୍ତି, ମୁସଲିମ ମାନେ ତାଙ୍କ ନିଜ ଆଡ଼ୁ ଟାଣି ନେଲେ। ଦୋଷ କାହାକୁ ଦେବା? ସିଧା ଆମେ ଝିଅକୁ ଦୋଷ ଦେଉ। ତ ପ୍ରଥମେ ଝିଅ ଦୋଷ କେମିତି ହେଲା? କ'ଣ ବାପା ମା କ'ଣ ଶିକ୍ଷା ଦେଲେ, ସୁଶିକ୍ଷା କ'ଣ ଦେଲେ? ସେ କେବେ ବୁଝିପାରିଲା କି ମୁଁ ଯେଉଁ ସତ୍ୟ ସନାତନ ଧର୍ମ ଅଛି ତାର ମହତ୍ଵ କ'ଣ, କେତେ ଶ୍ରେଷ୍ଠ? ସେ କଥା ସେଠି ସେ ଝିଅ ବି କହିଛି କି ବାପା ମୋତେ ସବୁ କିଛି ଦେଲେ, ଆପଣ କ'ଣ ଇଏ ଧର୍ମ କ'ଣ ବିଷୟ କିଛି ମୋତେ ଜଣେଇଲେ? ସୁଶିକ୍ଷା ନାହିଁ ତ ଅଧପତନ ହେବ, ଅନ୍ୟ ମତ ସମ୍ପ୍ରଦାୟକୁ ନିଜ ସନ୍ତାନ ମାନେ ଯିବେ। ଯେବେ ଆମେ ଭଲ ଜିନିଷ ଦେଇପାରିବାନି, ତାଙ୍କୁ ସ୍ୱତଃ ଖରାପ ଜିନିଷ ଗ୍ରହଣ କରିନେବେ, କାହିଁକି ଜଣେଇବା ଲୋକ ନାହିଁ। ଝିଅ ପୁଅ ମାଛ ମାଂସ ଖାଆନ୍ତି, କିନ୍ତୁ ଅଣ୍ଡା ଖାଇଯାଆନ୍ତି, ଅଣ୍ଡା ଶାକାହାରୀ ବୋଲି। କିନ୍ତୁ ଘରେ କିଛି ଆମେ ଜଣଉନୁ, ଘରେ ଆମେ ଅଣ୍ଡା ମାଛ ମାଂସ କିଛି ଚାଲୁନି, କିନ୍ତୁ ବାହାରେ ଗଲେ ଝିଅକୁ ଆମେ କି ପୁଅକୁ କେବେ କହିନି କି ଅଣ୍ଡା ଖାଇବାରେ ଦୋଷ ୟା ଯେଉଁ ହାନି ଅଛି, କେବେ ତାକୁ ଚର୍ଚ୍ଚା କରିନି। ଆମ ଘରେ ବୈଦିକ ବିଚାରଧାରା, ସ୍ୱାଧ୍ୟାୟ ହୁଏ, ଧର୍ମଗ୍ରନ୍ଥ ହୁଏ, କିନ୍ତୁ ସନ୍ତାନକୁ କେବେ ବସ୍ ପଢ଼ିବା କେବେ ବିଚାର କରିନି, ସୁଶିକ୍ଷା କେବେ ଦେଇନି। ତୁ ପଢ଼, ପୁସ୍ତକ ପଢ଼, ପୁସ୍ତକ ପଢ଼। ସେ ପୁସ୍ତକ ପଢ଼ି ପଢ଼ି କ'ଣ ହେବ? କ'ଣ ହୁଏ ପୁସ୍ତକ ଅଧିକ ଅଧିକ ପଢ଼ିକରି ଯଦି ସଂସ୍କାର ନ ଦିଆଯାଏ? ବାସ୍ତବିକ ଘଟଣା, ଏ ଘଟଣା ମୋ ମନେ ପଡ଼ୁନି କେଉଁଠିର, ବହୁତ ଘଟଣା ଏମିତି ହେଇଗଲାଣି। କିଛି ଥର ଯେଉଁ ଘଟଣା ଥିଲା, ମୁମ୍ବାଇରେ ଗୋଟେ ଘଟଣା ଥିଲା। ବାପା ମା ଦୁଇ ଜଣ ଥିଲେ, ସନ୍ତାନ ଥିଲା ବିଦେଶରେ ଚାକିରି କରୁଥିଲା। ତ ଚାକିରି ଥିଲା, ବାହାରେ ରହିଲା, ମା ବାପା ଏଠି ରହିଲେ। କେବେ ଆବଶ୍ୟକତା ସମୟ ମା ବାପା ପେନ୍ସନ୍ ଟଙ୍କା ପଠାଉଥିଲେ, ଯା ପଢ଼, ଭଲରେ ତୁ ପଢ଼ିଯା, ଚାକିରି କର। ସେ ସ୍ଥିତି ବି ଦେଲେ ତାକୁ, ପଢ଼ିବାରେ କଲେ, ପଢ଼ି ସାରିଲା ଚାକିରି କଲେ, ତେବେ ମଧ୍ୟ କ'ଣ ଇଚ୍ଛା ରହିଲା କି ମୋ ପୁଅ ପାଖକୁ ଅଧିକ ଟଙ୍କା ଯାଉ, ପୁଅ ପାଖକୁ ଟଙ୍କା ପଠାଇବାକୁ ଲାଗିଲେ। ଛୋଟରୁ ବଡ଼ ବୟସ ପର୍ଯ୍ୟନ୍ତ ସନ୍ତାନ ଟଙ୍କା ବି ଖର୍ଚ୍ଚ କଲେ। ଭଲ ପଢ଼ାପଢ଼ି କିଛି ଅଭାବ ରଖିନି। ପୁଅ ସେପଟେ ରହିଲା, ରହିଲେ ଧୀରେ ଧୀରେ ଯେଉଁ କହନ୍ତି ପାଶ୍ଚାତ୍ୟ ଭାରତୀୟ, ଭାରତୀୟ ଯାଇକି ବହୁତ ଦିନ ହେଇ ରହିଯାଇଛନ୍ତି, ତାଙ୍କୁ ସେ ଭାରତୀୟ ସଂସ୍କାର କିଛି ଅଛି, କିନ୍ତୁ ପାଶ୍ଚାତ୍ୟ ହେଇଗଲେଣି। ସେମିତି ଝିଅକୁ ସେ ବାହା ହେଇଗଲା ସେପଟେ ଏକା। ବାପାକୁ ଫୋନ୍ କଲା କି ବାପା, ମୁଁ ଗୋଟେ ଝିଅକୁ ବାହା ହେଉଛି। ବାପା ମା ଦେଖି ନାହାନ୍ତି, ମନା କଲେ ଆଉ କ'ଣ ହେବ, ମାନିବନି। ମନ ମାନିକି ହଁ ଠିକ୍ ଅଛି ବାପା, ବାହା ହେଇଗଲା। କେବେ ଆସିବୁ ଧରିକି ପରିବାରକୁ? ଆସିବି, ଆସିବି, ବହୁତ ଶୀଘ୍ର ଆସିବି। ବହୁତ ଶୀଘ୍ର ହେଇ ସନ୍ତାନ ହେଇଗଲା। ସନ୍ତାନ ହେଲା ବେଳକୁ କହୁଛନ୍ତି ସନ୍ତାନ ହେଲା ତ ମା ବାପା କ'ଣ କହିବେ? ଅଜା ମୁହଁ କୁହନ୍ତି ନା ଦେଖିକି ସନ୍ତାନକୁ, ଆରେ ୟାର ମୁହଁ ତ ବାପା ମୁହଁ ଯାଇଛି, ମା ମୁହଁ, ଅଜା ମୁହଁ, ଆଈ ମୁହଁ। କ'ଣ କହିବେ ମା ବାପା ଫୋନରେ? ଆଉ ଭଲ ଅଛି, ମତଲବ ମନର କଷ୍ଟ, କିନ୍ତୁ ଅଭିବ୍ୟକ୍ତି କେମିତି କରିବେ, କ'ଣ କରିବେ? ବାପା କେବେ ଆସିବୁ? ବହୁତ ଶୀଘ୍ର ଆସିବି ସନ୍ତାନ। ତାପରେ କିଛି ଏମିତି ହେଇ ହେଇ ବାପା ଏକା ଚାଲିଗଲେ। ବାପା ଗଲା ପରେ ପୁଅ ଫ୍ଲାଇଟ୍ ବୁକିଂ କଲା, ବହୁତ ପରେ ଆସିଲା। ସଂସ୍କାର କାମକୁ ଚାହୁଁଥିଲେ ସମୟରେ କରିବା, କିନ୍ତୁ ପହଞ୍ଚି ପାରିଲାନି। ଅନ୍ୟ ଆଖପାଖ ପଡ଼ୋଶୀ ଆସି କଲେ। ତ କହିସାରିଲା ପରେ ଯେ ସେ ଆସିଲେ, ଘର ଥିଲା, ଆଖପାଖ ପଡ଼ୋଶୀମାନେ ବହୁତ କହିଲେ, କି ପୁତ୍ର, କି କୁପୁତ୍ର, ଏମିତି ପୁତ୍ର ହୁଏ କି? ମା ବାପାଙ୍କର ସମୟରେ ଯେଉଁ ସମୟ ଆବଶ୍ୟକତା ସେ ସମୟ ନ ଆସିକି ଟଙ୍କା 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 କୁହାଗଲା। ତ ସତ କଥା କହିଲେ। ତ ଏଠି ଅନ୍ୟ ଗୋଟେ ପକ୍ଷ, ମା ବାପା କେବେ ସନ୍ତାନକୁ ଚାହିଁଥିଲେ କି ମୋ ପୁଅ ଟିକେ ଭଲ ସଂସ୍କାର ନଉ, କି ସ୍ୱାଧ୍ୟାୟ କରୁ, ଧର୍ମଗ୍ରନ୍ଥ ଅଧ୍ୟୟନ କରୁ, ମା ବାପା କ'ଣ ଏ ବିଷୟ କିଛି ଜାଣୁ, କି ରାମାୟଣ କଥା, ମହାଭାରତ କଥା, ରାମ ଭଗବାନ ରାମଙ୍କ କଥା, ଭଗବାନ ଶ୍ରୀକୃଷ୍ଣଙ୍କ କଥା କେବେ ଶୁଣେଇଲେ? ତ ସେ ଶୁଣେଇଲେନି। ପ୍ରଥମ ଦୋଷ ମା ବାପାଙ୍କର, ଦ୍ୱିତୀୟ ଦୋଷ ସନ୍ତାନର। ଯେବେ ଆସିଲା ଆଖପାଖ ପଡ଼ୋଶୀ ଲୋକ ବହୁତ କହିଲେ, ତା କଷ୍ଟ ହେଲା। ତ ଜଣେ ମା ବାପା ଦୁଇ ଜଣ ଥିଲେ, ଏବେ ଜଣେ ହେଲେ, କ'ଣ କରିବା, କେମିତି କରିବା? ତ ପଡ଼ୋଶୀଙ୍କର କଥା ଶୁଣିବାକୁ ପଡ଼ୁଛି ପୁଅକୁ। ତ ମା କହିଲା, ମା ଗୋଟେ କରିବା, ମୁଁ ବହୁତ ଶୀଘ୍ର ଆସିବି, ଆମେ ଗୋଟେ ବହୁତ ବଡ଼ ଫ୍ଲାଟ୍ ନେଇଯିବା, ବାହାରେ ଫ୍ଲାଟ୍ରେ ରହିବା, ଚାଲ। ତ ବ୍ୟବସ୍ଥା କରିକିରି ମାଆକୁ ସେଠି ଘର ବିକିକରି ଗୋଟେ ଫ୍ଲାଟ୍ ନେଇଗଲେ ବାହାରେ। କାହିଁକି ଫ୍ଲାଟ୍ ନେଲେ? ଭାବିଲେ କି ମୁଁ ଆସିଲେ ଆଖପାଖ ଲୋକ ନୂଆ ଲୋକ ହେବେ, କିଛି କହିବେନି। ନେଇକି ମାଆକୁ ରଖିଲା ସେଠି। ଗୋଟେ ଚାବି ନିଜେ ନେଲା, ଗୋଟେ ଚାବି ମାଆକୁ ଦେଲା। ମା, ସେବକ ଅଛି, ମୁଁ ବହୁତ ଶୀଘ୍ର ସବୁ ସମସ୍ତଙ୍କୁ ଧରିକି ଆସିବି, ବହୁତ ଶୀଘ୍ର। ସେ ଗଲା। ଆଉ ପୁଣି ଏପଟେ ମା କଥାବାର୍ତ୍ତା ହୁଏ। କିଛି ଦିନ ହେଲା ଫୋନରେ କଥାବାର୍ତ୍ତା ହେଲେନି। ହଉ, 2 ଦିନ 4 ଦିନ କଥାବାର୍ତ୍ତା ହେଲାନି। କ'ଣ ହେଲା? ଆଖପାଖ ପଡ଼ୋଶୀ ନାହିଁ ଯାହାକୁ ଫୋନ୍ କରି କହିପାରିବ। ପୁଣି ଆସିଲା କେତେ 10-15 ଦିନ, କେତେ ଦିନ ପରେ ଆସିଲା ପୁଅ, ମା ସୋଫାରେ ପଡ଼ିଛି, ସମାପ୍ତ ହେଇଯାଇଛି। ଏ ବର୍ତ୍ତମାନର ଶିକ୍ଷା, ମା ବାପାର ଶିକ୍ଷା କହନ୍ତୁ କି ସମାଜ ପାଠ୍ୟକ୍ରମ ପୁସ୍ତକ ଅଛି ସେଇଟା କହନ୍ତୁ। ସରକାରର ଯେଉଁ ପାଠ୍ୟକ୍ରମ ଅଛି ସେଟା ବହୁତ ଭୁଲ ଅଛି, ତାର ବି ପ୍ରଭାବ ଅଛି। ବର୍ତ୍ତମାନ ଯେଉଁ ଆଧୁନିକ ସଂସାଧନ ଅଛି ଆମ ସମୟରେ, ମୋବାଇଲ ହଉ, ଟିଭି ହଉ, ସେ ମଧ୍ୟ ଭୁଲ ଶିକ୍ଷା ଦେଉଛି। କାହିଁକି ସମସ୍ତେ ସଂସାର ତାକୁ ଦେଖୁଛି। ସନ୍ତାନ ଗୋଟିଏ, ସମ୍ପତ୍ତି ବହୁତ, ହେବ କ'ଣ ଏ ଅବସ୍ଥା। ତ ବେଦର ଆଦେଶ ଅଛି କି ଦୁଇ ଜଣଙ୍କ କର୍ତ୍ତବ୍ୟ, ମା ବାପାଙ୍କର ମଧ୍ୟ କର୍ତ୍ତବ୍ୟ ସନ୍ତାନକୁ ସୁଶିକ୍ଷା ଦେବା, କିନ୍ତୁ ସୁଶିକ୍ଷା ସହିତ ବହୁତ କିଛି ବ୍ୟବହାର ଦେବା କଥା, ଯାହା ଫଳରେ ପୁଅ ବୁଝିପାରିବା କଥା କି ମା ବାପାଙ୍କ ପ୍ରତି ମୋର କର୍ତ୍ତବ୍ୟ କ'ଣ। ଯେଉଁ ପର୍ଯ୍ୟନ୍ତ ପୁଅ ବୁଝିବନି କର୍ତ୍ତବ୍ୟ କ'ଣ, ସେ କାହିଁକି ସେବା କରିବ? ଆମେ ପୁଅକୁ ଜନ୍ମ ଦେଲେ, ଆଉ କେମିତି ତୁ ATM machine ହେବୁ, ଟଙ୍କା କେମିତି କାଢ଼ି ହେବ ସେ ବିଷୟ ଲାଗିବ, ଟଙ୍କା କେମିତି ସଂଗ୍ରହ କରିବ, ସେ ଶିକ୍ଷା ଦୀକ୍ଷା ଦେଲେ ତ ହେବ, ସେମିତି ଏକା ଚାଲିବ। ତ ସଂସ୍କାର ସହିତ ନିରୋଗ ଶରୀର, ନିରୋଗ ଶରୀର କେମିତି ହେବ କହୁଛନ୍ତି। ଏବେ ମୁଁ କିଛି ଦିନ ତଳେ ଗୋଟେ ଭିଡ଼ିଓ ଦେଖୁଥିଲି, ବିଦେଶରେ ଗୋଟେ ସଂସ୍କୃତି ଆସିଗଲାଣି, ଯେଉଁ ସନ୍ତାନ ନିଜ ଅଜା ଆଈ ପାଖରେ ରହୁଛନ୍ତି। ବହୁତ ଭାରତରେ ବୃଦ୍ଧାଶ୍ରମ ଖୋଲି ଖୋଲି ଚାଲିଛି, ବିଦେଶରେ କହୁଛନ୍ତି କି ଏବେ ଯେଉଁ ସନ୍ତାନ ଅଛନ୍ତି ନାତି ନାତୁଣୀ ଅଜା ଆଈ ପାଖରେ ରହିବାକୁ ଚାଲୁଛି, ସମ୍ମିଳିତ ପରିବାର ହେଇଯାଉଛି ତାଙ୍କର। ଦେଖନ୍ତୁ, ହଁ, ପୁଅ ଝିଅ ଚାକିରି ଯାଉଛନ୍ତି, କିନ୍ତୁ ସନ୍ତାନ ଅଜା ଆଈ ପାଖରେ ରହୁଛନ୍ତି। ତ ଅଜା ଆଈ ପାଖରେ ରହିଲେ କ'ଣ ହେଉଛି? ସନ୍ତାନ ଅଜା ଆଈ ପାଖରେ ରହିଲେ ଟିକେ ମେଧାଶକ୍ତି ବଢ଼େ, କୁଶଳତା ବଢ଼େ। ଯେଉଁ ପୁଅ ଝିଅ ଜଣେ ରହନ୍ତି, ତାର କିଏ ରହନ୍ତି ତା ସାଙ୍ଗରେ, ବାପା ଅନ୍ୟ କାମରେ, ମା ଅନ୍ୟ କାମରେ, ସନ୍ତାନ ଜଣେ ରହିଲା, ସେ ସେତେ କିଛି ପ୍ରଗତି ସେତେ ହୁଏନି। ସେ ତୁଳନା କରୁଛନ୍ତି, ଦେଖୁଛନ୍ତି ଅଜା ଆଈ ପାଖରେ ରହିଲେ ବହୁତ, କାହିଁକି ତାଙ୍କ ଅଜା ଆଈ ପାଖରେ ସମୟ ବହୁତ, ସ୍ନେହ ମମତା ବହୁତ ମିଳିବ। ପ୍ରଥମ ସେ ତାଙ୍କୁ ଭଲ ଲାଗେ, ଅଜା ଆଈଙ୍କୁ ବି ଗୋଟେ ସାଙ୍ଗ ମିଳିଗଲା। କୁହନ୍ତି ସନ୍ତାନର ଛୁଆର ପରମ ମିତ୍ର ହେଉଛି ଅଜା ଅଥବା ଆଈ। କିନ୍ତୁ ସେ ସଂସ୍କୃତିକୁ ଆମେ ଛାଡ଼ି ଯାଉଛୁ। ଯେ ଛାଡ଼ିଯିବା ନିରୋଗ ଶରୀର, ଇଏ ଉପଦେଶ ଦେବ କିଏ? ଅଜା ଆଈ ବୟସ ହେଲେ ଜାଣିପାରିବେ କେମିତି ଖାଇଲୁ ରୋଗ ହେଲା, କେମିତି ନ ଖାଇଲେ ରୋଗ ହେବ। ଆଜି ଚାଲିଛି ଶୀତ ମାସ ହଉ କି କେତେ ବି ଶୀତ ହଉ, ଆଇସ୍କ୍ରିମ୍ ଖାଇବେ। ବିବାହ ଭୋଜି ହଉ, ରାତିରେ ମୋତେ ଆଇସ୍କ୍ରିମ୍ ଖାଇବା ଚାଲିଛି। ହଁ, ଥଣ୍ଡା ଲାଗିବ ବୋଲି ଖାଇଦେବା, କ'ଣ ଅଛି ଏ ସଂସ୍କୃତି। ତ ଲୋକଙ୍କୁ ବିଚାର ଏକା ଆସୁନି କି କ୍ଷୀର ପିଇଲୁ ତ ଚଲା ପିଇବା କି ପିଇବାନି, କ୍ଷୀର ପିଇଲୁ ତ ମାଛ ମାଂସ ଖାଇବା ଖାଇବାନି, କିଛି ନାହିଁ, ସବୁ ମିକ୍ସ ହେଇଯାଉଛି। ଏ ନିରୋଗ ଶରୀର ଉପଦେଶ ଦେବ କିଏ? ତ ଯେ ଏ ପ୍ରକାର ନ ହେବ ତ ନିଶ୍ଚିତ ରୂପରେ ସମାଜ ଆମର ଅଧୋଗତିକୁ ଯିବ। ଆମେ ଆମର ସଂସ୍କୃତିର ରକ୍ଷା କରିପାରିବା ନାହିଁ। ଯଦି ଆମେ ସଂସ୍କୃତିକୁ ରକ୍ଷା କରିବାକୁ ଚାହୁଁଛୁ, ସନ୍ତାନ ଭଲ ଶିକ୍ଷକ ହଉ, ସୁଶିକ୍ଷାରେ ଯୁକ୍ତ ହଉ, ତ ସୁଶିକ୍ଷା ଯୁକ୍ତ କେମିତି ହେବ? ମା ବାପାଙ୍କୁ ସୁଶିକ୍ଷା ଯୁକ୍ତ ହେବ। ମା ବାପା ଭଲ ହେଲେ ସନ୍ତାନକୁ ଆମେ ଭଲ କରିପାରିବା, ନହେଲେ ଆମେ କରିପାରିବା ନାହିଁ। ଆଉ ଗୋଟେ ସନ୍ତାନ ଭୁଲ ଧାରଣା, ଗୋଟେ ସନ୍ତାନ କେବେ କ'ଣ ହେବ କିଛି କହିପାରିବାନି। ଆଉ ନାହିଁ ସନ୍ତାନ ତ ବହୁତ ଭୁଲ ଧାରଣା। ଏତେ ଧନ ସମ୍ପନ୍ନ ଅର୍ଜନ କରି ଲାଭ କ'ଣ ସେ ସନ୍ତାନ ନାହିଁ? ତ ଏ ସଂସ୍କୃତିକୁ ଆମକୁ ସମାପ୍ତ କରିବାକୁ ପଡ଼ିବ। ନହେଲେ ଆମେ କହିବା କି ଇଏ ଯେଉଁ ଆମର ଭାରତ କେବେ ବିଶ୍ୱଗୁରୁ ଥିଲା, ସମ୍ପୂର୍ଣ୍ଣ ସଂସାରରେ ଗୋଟିଏ ଏକ ବୈଦିକ ସଂସ୍କୃତି ଥିଲା। ଏବେ ଦେଖନ୍ତୁ ହିନ୍ଦୁ ଯେଉଁ ଆମେ କହୁଛୁ ଯାହାକୁ, କେତେ ସଂକୁଚିତ ହେଇଗଲାଣି। ତ ଏମିତି ହେବ ତ ମୁସଲମାନ ତ ଲାଗିଛନ୍ତି, ନିଜ ସନ୍ତାନକୁ ବଢ଼େଇ ଚାଲିଛନ୍ତି, ଅନ୍ୟ ଯେଉଁ ସମ୍ପ୍ରଦାୟ ଅଛନ୍ତି ନିଜ ସନ୍ତାନକୁ ବଢ଼େଇ ଚାଲିଛନ୍ତି। ତ ସେମାନଙ୍କର ଧୀରେ ଧୀରେ ଯାହାର ସନ୍ତାନ ଅଧିକ ହେବ ତା ସମ୍ପତ୍ତି ବଢ଼ିବ, ଆକାର ପ୍ରକାର ତାଙ୍କୁ ବଢ଼ିବ। ତ ତାଙ୍କର ଆମର ସନ୍ତାନ ରହିବନି ତ ଆମର ସମ୍ପତ୍ତି ଉପଭୋଗ କିଏ କରିବ? ଅନ୍ୟମାନେ କରିବେ। ଏ ବିଷୟକୁ ଆମକୁ ବିଚାର କରି କେମିତି ଭଲ ମାର୍ଗ ଆମେ ଯାଇପାରିବା ବିଚାର କରିବା କଥା। ଇତି ଓମ୍ ସମ୍। ସମସ୍ତଙ୍କୁ ସାଦର ନମସ୍କାର।